ଓ ଅଚ୍ୟୁତଂ କେଶବಂ ରାମ ନାରାୟଣଂ କୃଷ୍ଣ ଦାମୋଦରಂ ବାସୁଦେବଂ ହରିଂ ଶ୍ରୀଧରଂ ମାଧବଂ ଗୋପିକା ବଲ୍ଲଭಂ ଜାନକୀ ନାୟକଂ ରାମଚନ୍ଦ୍ରಂ ଭଜେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ମହତ୍ଵ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି 25.07.2020 ଶନିବାର, ଶ୍ରାବଣ ଶୁକ୍ଳ ପଞ୍ଚମୀ। ପଞ୍ଚମୀ ତିଥି ଦିନ 12ଟା 5 ମିନିଟ ପର୍ଯ୍ୟନ୍ତ ଅଛନ୍ତି, ତାପରେ ଷଷ୍ଠୀ ତିଥି ହେଇଯିବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 2ଟା 21 ମିନିଟ ପର୍ଯ୍ୟନ୍ତ ଅଛନ୍ତି। 2ଟା 21 ପରେ ହସ୍ତା ନକ୍ଷତ୍ର ଆସିଯିବେ। ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର ଅଛନ୍ତି। ଆଜି ପଞ୍ଚମୀର ଏକୋଦିଷ୍ଟ ଶ୍ରାଦ୍ଧ, ଷଷ୍ଠୀର ଏକୋଦିଷ୍ଟ ଶ୍ରାଦ୍ଧ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ହେଉଛି ମନସା ପଞ୍ଚମୀ। ମନସା ହେଉଛନ୍ତି ନାଗମାନଙ୍କର ମାତା। ନାଗ କିଏ ନା ଅଷ୍ଟନାଗ, ଅନନ୍ତ, ବାସୁକୀ, ତକ୍ଷକ, କର୍କୋଟକ, ଶଙ୍ଖ, କୁଳିକ, ପଦ୍ମ, ମହାପଦ୍ମ, ଏଇଭଳି ଭାବରେ ଅଷ୍ଟନାଗ। ସେମାନଙ୍କର ମାତା ହେଲେ ମନସା। ତାଙ୍କର ଆଜି ପଞ୍ଚମୀ। କାଳସାରରେ ଲିଖିତ ଅଛି, ସୁପ୍ତେ ତୁ ଦେବ ଦେବେଶୀ ପଞ୍ଚମୀ ବ୍ୟାଳ ପଞ୍ଚମୀ। ବ୍ୟାଳ ଶବ୍ଦର ଅର୍ଥ ହେଲା ସର୍ପ। ପଞ୍ଚମୀ ଯେତେବେଳେ ହରିଶୟନ ହେଇଯାଏ, ତାପରେ ଶୁକ୍ଳ ପଞ୍ଚମୀକୁ ବ୍ୟାଳ ପଞ୍ଚମୀ ବୋଲିକିରି କୁହାଯାଏ ବା ମନସା ପଞ୍ଚମୀ ଭାବରେ ପୂଜା ହୁଏ। ଏଥିରେ ଇଏ ହେଉଛି ମଧ୍ୟାହ୍ନ ଏବଂ କର୍ମକାଳ। ପଞ୍ଚମୀ ଦିନ 12ଟା 5 ମିନିଟ ପର୍ଯ୍ୟନ୍ତ ଅଛନ୍ତି। ପଞ୍ଚମୀ ମଧ୍ୟାହ୍ନ ବ୍ୟାପିନୀ ହେଇକିରି ଅଛନ୍ତି। ତେଣୁ ଏଇ ଅଷ୍ଟନାଗଙ୍କୁ ପୂଜା କରାଯିବେ। ମଧ୍ୟାହ୍ନ ସମୟରେ ନାଗମାତାଙ୍କୁ ମଧ୍ୟ ପୂଜା କରାଯିବେ। କିଭଳି ଭାବରେ ନା ନାଗଙ୍କର ମନ୍ତ୍ର ଚତୁର୍ଥୀ ବିଭକ୍ତି ଲଗେଇ ନମ କରିବେ। ଓಂ ଅନନ୍ତାୟ ନମଃ, ଓಂ ବାସୁକୟ ନମଃ, ଓಂ ତକ୍ଷକାୟ ନମଃ, ଓಂ କର୍କୋଟକାୟ ନମଃ, ଓಂ ଶଙ୍ଖାୟ ନମଃ, ଓಂ କୁଳିକାୟ ନମଃ, ଓಂ ପଦ୍ମାୟ ନମଃ, ଓಂ ମହାପଦ୍ମାୟ ନମଃ। ଏଇଥିରେ ପୂଜା ହେବେ, ଆବାହନ ହେବେ। ତାଙ୍କର ରୂପ କିଭଳି କରିବ, ତାଙ୍କର ରୂପ କିଭଳି ଭାବରେ ବର୍ଣ୍ଣିତ ହୋଇଛନ୍ତି, ତାହା କର୍ମକାଣ୍ଡରେ ରଚିତ ଅଛନ୍ତି। ହେମ ଛବି ବିପୁଳ କଚ୍ଛପ ସନ୍ନିବିଷ୍ଟ ମିଷ୍ଟପ୍ରଦಂ ଫଣ ସହସ୍ର ବିରାଜମାନ ଚକ୍ରସ୍ଫୁର କରମନନ୍ତମନନ୍ତ ଭୂଷା ବିଦ୍ୟୁତମାନ ବପୁଷଂ ସ୍ମରତାଂ ମନୀଷୀ। ଇଏ ହେଉଛନ୍ତି ଅନନ୍ତଙ୍କର ଧ୍ୟାନ। ତାଙ୍କର ବର୍ଣ୍ଣ ହେମବର୍ଣ୍ଣ। ସେ ବିପୁଳ କଚ୍ଛପ ଉପରେ କୂର୍ମାରୂଢ଼ ହୋଇକରି ବିରାଜିତ ହୋଇଛନ୍ତି। ସେହିପରି ଭାବରେ ଅନ୍ୟ ମାନଙ୍କର ମଧ୍ୟ ଧ୍ୟାନ ରହିଛନ୍ତି। ସେଇଥିରେ ସେମାନଙ୍କର ଯଚେତ ପଦ୍ମୟାନନ୍ତମତ୍ୟନ୍ତ ଶୁଭ୍ରಂ ସୀତಂ ବାସୁକୀ ଚୋତପଳା ପ୍ରାଣନାଥಂ ସୁପତ୍ୟାଯୁତಂ ତକ୍ଷକଂ ପିଙ୍ଗଳାଙ୍ଗଂ ସୁପଥ୍ୟନ୍ତ କର୍କୋଟକଂ କୃଷ୍ଣବର୍ଣ୍ଣಂ ଶଙ୍ଖଂ ସୁପୀତಂ ଚ ଦଧି ପ୍ରିୟା ପ୍ରିୟ ଶ୍ୱେତାସ୍ୟ ଜାତ କୁଳିକ ରବିଛବି ସୁନେତ୍ରୟା ପଦ୍ମମ କୃଷ୍ଣବର୍ଚସಂ ମହାଦିପଦ୍ମଂ ସସୁଗନ୍ଧି ନଶୀତଂ। ଏଇଭଳି ଭାବରେ ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି ଯେ ନାଗମାନଙ୍କର ବର୍ଣ୍ଣ, ନାଗମାନଙ୍କର ପତ୍ନୀ, ନାଗମାତା ମନସା, ଏମାନଙ୍କର ପୂଜା ମଧ୍ୟାହ୍ନ ସମୟରେ କରିବେ। ଏହି ସମୟରେ କଲେ ମନସା ପଞ୍ଚମୀର ପୂଜା ଅନନ୍ତାଦି ଅଷ୍ଟକୁଳା ନାଗ ସନ୍ତୁଷ୍ଟ ହେବେ। ଯେଉଁମାନଙ୍କର ଘର ଶୁଭ ଦିଆ ଗଲାବେଳେ, ଯେଉଁମାନଙ୍କର ଗୃହାରମ୍ଭ କଲାବେଳେ ନାଗଶୁଦ୍ଧି କରାଯାଇଥାଏ, ସେଥିରେ ଯଦି କୌଣସି ଅସୁବିଧା ଥାଏ, ତେବେ ଏଇ ନାଗମାନଙ୍କୁ ମନସା ପଞ୍ଚମୀରେ ପୂଜା କଲେ ତାର ଦୋଷ ନିବାରଣ ହୁଏ। ଇଏ ହେଉଛି ମନସା ପଞ୍ଚମୀର ତତ୍ତ୍ୱ, ନାଗ ପୂଜାର ତତ୍ତ୍ୱ। ନାଗ ଧରିକିରି ରଖିଛନ୍ତି ପୃଥିବୀକି। ପୃଥିବୀ ଉପରେ ଆମେ ବସବାସ କରୁଛେ।
ସେଥିପାଇଁ ଆମେ ପୃଥିବୀଙ୍କୁ ମଧ୍ୟ ପ୍ରାର୍ଥନା କରୁଛେ, ସ୍ଥାନ ମେ ଦେହି ପୂଜାର୍ଥଂ ଗୃହାଣାର୍ଘ ଧରିତ୍ରୀ ମେ। ମା ଧରିତ୍ରୀ, ପୂଜା କରିବା ପାଇଁ ମତେ ସ୍ଥାନ ଦିଅନ୍ତୁ। ଏ ଗୃହଟି ମୁଁ ଯୋଉ କରୁଛି, ଏ ରହିବା ପାଇଁ କରୁନି। ଏ ଗୃହ ମଧ୍ୟରେ ଆପଣଙ୍କର ପୂଜା ହବ, ଇଷ୍ଟଦେବଙ୍କର ପୂଜା ହବ। ତେଣୁ ମତେ ଆପଣ ଟିକେ ସ୍ଥାନ ଦିଅନ୍ତୁ। ଏଇ ନାଗମାନଙ୍କୁ ପୂଜା କରି ଗୃହାରମ୍ଭ କରାଯାଏ। ଏଇ ମନସା ପଞ୍ଚମୀର ଆଜିର କାର୍ଯ୍ୟକ୍ରମ, ମନସା ପଞ୍ଚମୀରେ ନାଗ ପୂଜା, ଏହାକୁ ଆପଣମାନେ ନିଜ ନିଜ ଘରେ ଯେଉଁମାନେ କରୁଛନ୍ତି ସେମାନେ କରିବେ। ଯେଉଁମାନେ ନ କରୁଛନ୍ତି ସେମାନଙ୍କ ପାଇଁ କରିବା ପାଇଁ କୌଣସି ବାଧ୍ୟବାଧକତା ନାହିଁ। ଯେଉଁମାନେ ଘରେ କରୁଛନ୍ତି ସେମାନେ କରିବେ, ନ କରୁଛନ୍ତି, ମୁଁ ଜାଣିଛି ଅନେକ ଲୋକଙ୍କର ଘରେ ଅନେକ ଲୋକଙ୍କର ନାଗଗୋତ୍ର, ସେମାନେ ନାଗ ଦେବତାଙ୍କୁ ପୂଜା କରନ୍ତି। ଆଜି ସେଇଭଳିଆ ଗୋଟିଏ ଦିନ, ଯେଉଁଦିନ କୁଳ ଦେବତା, ଗୋତ୍ର ଦେବତା, ନାଗ ଦେବତାମାନଙ୍କୁ ପୂଜା କରିବାର ପ୍ରକୃଷ୍ଟ ସମୟ। ଆଜି ତ ସମୟ ହେଇଯାଇଛି, ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଆଜିର।